Hello friends, welcome all of you to our YouTube channel. So friends, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜିକାର ଭିଡ଼ିଓର ଉଦ୍ଦେଶ୍ୟଟା କ'ଣ, ଆଜି ଏ ଭିଡ଼ିଓର ବାର୍ତ୍ତାଟା କ'ଣ ରହିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଦେଖିଛନ୍ତି, JTC ନିଯୁକ୍ତି ଲାଗି ମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଚିଠି ଆସିଛି। ସେଇଟା କାହାକୁ ଆସିଛି ଯେ ଆମର ଓଡ଼ିଶା ସରକାରଙ୍କୁ ବା ଆମର SME ଯେଉଁଟା ଯାହାକୁ କି ଏକ ଚିଠି ଆସିଛି। ତ ଫ୍ରେଣ୍ଡସ୍, ଚିଠି ଆସିଲା କେମିତି, ଏସବୁ ବିଷୟରେ ଆପଣମାନେ ସମସ୍ତେ ଜାଣିବା ନିହାତି ଜରୁରୀ ଏବଂ ତା'ର ଡିଟେଲ୍ସକୁ ନେଇକି ମୁଁ ଆଜି ଏକ ଭିଡ଼ିଓ ତିଆରି କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ବା ଉପଯୁକ୍ତ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବା ପୂର୍ବରୁ ବା ପ୍ରୁଫ୍ ପ୍ରଦାନ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ବାରମ୍ବାର ଆପଣମାନେ ଜାଣିଥିବେ ବା ଦେଖି ଆସୁଥିବେ ଯେ ହିରେନ ବେରିଆ ଏମିତି ଏକ ନାଁ, ଯିଏକି ବରଗଡ଼ରୁ ଆସିଛନ୍ତି, ବରଗଡ଼ର ଏକ ଗରିବ ଘରର ପିଲା, ଯିଏକି ଭୁବନେଶ୍ୱର ଯାଇକି କୌଣସି ନେତା ମନ୍ତ୍ରୀଙ୍କ ପାଖକୁ ମାନେ ଯାଇକି କୌଣସି ଫଟୋ ଉଠେଇକି ନିଜକୁ ଫେମସ୍ କରିବାକୁ ଚାହୁଁନାହାନ୍ତି କିମ୍ବା କୌଣସି ରାଜନୈତିକ ଦଳର ସଦସ୍ୟ ହେଇକି ରହିବାକୁ ଚାହୁଁନାହାନ୍ତି କିମ୍ବା ଆଗକୁ ତାଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ବି ନାହିଁ। ତାଙ୍କୁ ବାରମ୍ବାର ବାରମ୍ବାର ଏବଂ ବାରମ୍ବାର ବହୁତ ସାରା ବ୍ଲେମ୍ କରାଯାଉଛି, ଯାହାକି ଏକ ଘୃଣ୍ୟ ଏବଂ ଗୋଟେ ଖରାପ କାମ କହିଲେ ଚଳିବ। ତ ଯେଉଁମାନେ ବି ଏମିତି କରୁଛନ୍ତି, ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନଙ୍କୁ ଆଭଏଡ଼ କରନ୍ତୁ। ସେମାନେ ଯେଉଁ କାର୍ଯ୍ୟକଳାପ, ଯେଉଁ ତାଙ୍କର ମୋଟୋ ରଖିକି ସେମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେସବୁକୁ ଆପଣମାନେ ଆଭଏଡ଼ କରନ୍ତୁ। ଆପଣମାନେ ଜାଣି ରଖନ୍ତୁ ଯେ ବହୁତ ଶୀଘ୍ର ଓଡ଼ିଶାରେ JTC ନିଯୁକ୍ତି ଆସିବ ଏବଂ ଆମେ ସରକାରଙ୍କ ବିରୋଧରେ ତାଚ୍ଛଲ୍ୟ ନ କରି, ସରକାରଙ୍କ ବିରୋଧରେ ମିଡ଼ିଆ ଆଗରେ ଯାଇକି ଭାଷଣ ନ ମାରି କିମ୍ବା ସରକାରଙ୍କ ବିରୋଧରେ ବହୁତ କିଛି ନ କରି ଆମେ କେମିତି ମାନେ ଆମର ପେସେନ୍ସ ରଖିକି ଆମେ ୱେଟ୍ କରିବା ଯେ କ'ଣ ଚାଲିଛି ଏବଂ ଯଦି ହେଇପାରୁଛି ତାହେଲେ ଆମେ କଲମ ଚାଷ କରିବା। କଲମ ଚାଷର ଫଳାଫଳ କ'ଣ ହେଇପାରେ, ସେଇଟା ଆପଣମାନେ ଧୀରେ ଧୀରେ ଜାଣିପାରିବେ ଏବଂ ଆଗକୁ ତାର ପ୍ରୁଫ୍ ମଧ୍ୟ ପାଇଯିବେ। ତ ଫ୍ରେଣ୍ଡସ୍, ଆଜି ଏମିତି ଏକ ଆମ ପାଖରେ ନ୍ୟୁଜ୍ର ଖୁଲାସା ହେଇଛି ବା ଆମ ପାଖରେ ଏମିତି ଏକ ଡାଟା ଆସିଛି, ଯାହାକି ହିରେନ ଭାଇଙ୍କ ପକ୍ଷରୁ ଗୋଟେ ଲେଟର୍ ଦିଆଯାଇଥିଲା ବା ଗୋଟେ ରିକ୍ୱେଷ୍ଟ ଦିଆଯାଇଥିଲା। କାହାକୁ? ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଏବଂ ତାର ଫଳସ୍ୱରୂପ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟିଏ ନୋଟିସ୍ କରିଛି। କାହାକୁ? ଆମ ରାଜ୍ୟ ସରକାରକୁ। କ'ଣ ନୋଟିସ୍ କରିଛି ଯେ JTC ନିଯୁକ୍ତି ପାଇଁ ତୁରନ୍ତ ଆପଣମାନେ କାର୍ଯ୍ୟ ମାନେ ଜାରି କରନ୍ତୁ ବା ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲିକି ଏକ ନୋଟିସ୍ ଦିଆଯାଇଛି। ତାର ପ୍ରୁଫ୍ ମୁଁ ଆଜି ଆପଣଙ୍କ ପାଖରେ ଦେବି। ଏକ ଲେଟର୍ ଆସିଛି, ଯାହାକି ହିରେନ ଭାଇଙ୍କ ପାଖକୁ ଆସିଛି ଏବଂ ହିରେନ ଭାଇ ଆମମାନଙ୍କୁ ସେୟାର କରିଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ହେଉଛି ନୋଟିସ୍। ଏ ନୋଟିସ୍ଟା କ'ଣ ଅଛି, ଆପଣମାନେ ଭଲରେ ଦେଖିପାରୁଥିବେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ଦ୍ୱାରା ଏକ ନୋଟିସ୍ଟା ଜାରି ହେଇଛି। କାହାକୁ ହେଇଛି? To Commissioner cum Secretary, Department of School and Mass Education, Government of Odisha, Bhubaneswar. ମାନେ ଆପଣମାନେ ବୁଝିପାରୁଥିବେ ଯେ ଆମେ ଯେଉଁଟା କହୁଛୁ Department of School and Mass Education ବା SME ଯେଉଁଟା କହୁଛୁ, ତାକୁ ଏକ ଲେଟର୍ ଦିଆଯାଇଛି। କାହା ପକ୍ଷରୁ? ଆମର ଭାରତୀୟ ସରକାରଙ୍କ ପକ୍ଷରୁ ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ତ କ'ଣ ଅଛି ସବଜେକ୍ଟ, କ'ଣ ଅଛି? Regarding engagement of junior teacher contractual in primary and upper primary schools under the Government of Odisha. Regarding engagement of junior teachers contractual in primary and upper primary schools under the Government of Odisha. ତ ଫ୍ରେଣ୍ଡସ୍, ମୁଁ ତ ଏଇ ଲେଟରଟାକୁ ପୁରା ଭାବରେ ପଢ଼ିବି ନାହିଁ। ଆପଣମାନେ ଦୟାକରି ଲେଟରଟିକୁ ପୁରା ଭାବରେ ପଢ଼ି ନେବେ। ମୁଁ ଏଠି ଆପଣଙ୍କୁ ସେୟାର କରିଦେଇଛି। ତ ଏଠି କ'ଣ ଅଛି, ମୁଁ ତାର ମୋଟୋଟା କ'ଣ ଅଛି, ଲେଟରର ମାନେ କ'ଣ ଅଛି, ମୁଁ ତାକୁ ଆପଣମାନଙ୍କୁ ସର୍ଟଲି ବୁଝେଇ ଦେଉଛି। ତ ଏଠି କ'ଣ ଆପଣମାନେ ଜାଣିଥିବେ ଯେ ସରକାର ବାରମ୍ବାର କହୁଥିଲେ ଯେ ଆମର ଟିଚର ଆଣ୍ଡ ଷ୍ଟୁଡେଣ୍ଟ ରେସିଓକୁ ନେଇକି ସବୁବେଳେ ମାନେ ଆମର କ'ଣ କୁହାଯାଏ, ରିକ୍ରୁଟମେଣ୍ଟ ଦିଆଯାଏ ଏବଂ ସେହି ହିସାବରେ ଓଡ଼ିଶାରେ ବହୁତ ଅଧିକା ଟିଚର ଅଛନ୍ତି ଏବଂ ତାକୁ ନେଇକି ତା ହିସାବରେ ଆମେ ଆମର ପୋଷ୍ଟିଂ ଦେଉନାହୁଁ। କିନ୍ତୁ ଏଠି ଡାଇରେକ୍ଟଲି ହିରେନ ଭାଇ ଯେଉଁ ପ୍ରୁଫ୍ ଦେଇଥିଲେ ବା ଯେଉଁ ଆମର RTI ତରଫରୁ ଯେଉଁ ଷ୍ଟୁଡେଣ୍ଟ ଟିଚର ରେସିଓଟା ଦେଖେଇଥିଲେ ଏବଂ ମାନେ ଆଗରୁ ପାଞ୍ଚ ଥର, ଚାରିଥର ନା ପାଞ୍ଚ ଥର ଅଲରେଡ଼ି ସେ ଷ୍ଟୁଡେଣ୍ଟ ଟିଚର ରେସିଓକୁ ଆଭଏଡ଼ କରିକି ଆମର ରିକ୍ରୁଟମେଣ୍ଟ ଆସିଛି, ସେ ନେଇ ଅନେକ ସବୁ ପ୍ରୁଫ୍ ଏଇ ଫାଇଲ୍ରେ ଆଟାଚ୍ କରାହେଇଥିଲା, ଏଇ ଲେଟର୍ରେ ଆଟାଚ୍ କରାହେଇଥିଲା ଏବଂ ତାକୁ ଦେଖିକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ମାନେ ଆମର ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆମର ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇ ଲେଟରଟା କରିଛି। ଏଠି ଟିକେ ଧ୍ୟାନ ଦେବେ ଯେ ନମ୍ବର 2 ପଏଣ୍ଟ ଏବଂ ନମ୍ବର 3 ପଏଣ୍ଟ। ନମ୍ବର 2 ପଏଣ୍ଟ କ'ଣ କହୁଛି? Commission has received a presentation video email from Shri dash Beria stating the Government of Odisha take necessary steps regarding the appointment of 44,711 vacant post of junior teachers contractual sanctioned by Samagra Shiksha by taking each schools as a unit as specified in RTI RTE 2009, copy enclosed. ମାନେ ଆପଣମାନେ ବୁଝିପାରୁଥିବେ ଯେ RTE 2009 ହିସାବରେ ଆମର ଓଡ଼ିଶାରେ କେତେ ଅଛି? 44,711 ପୋଷ୍ଟ ଏବେ ମଧ୍ୟ ଭ୍ୟାକେନ୍ସି ଅଛି ଏବଂ ତାକୁ ନେଇକି ଉପଯୁକ୍ତ ପଦକ୍ଷେପ ନିଆଯାଉ ବୋଲିକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏ ଲେଟରଟା କରିଛି। ଦେନ୍ ନମ୍ବର 3ରେ ଦେଖନ୍ତୁ, Therefore the commission is forwarding the matter to you for taking appropriate action at your end and dispose of the matter Under the direct intimation to the complainant. ଏହାର ଅର୍ଥ କ'ଣ ଯେ ଏହା ଉପରେ ଉପଯୁକ୍ତ ପଦକ୍ଷେପ ନେଇକି, ଏହା ଉପରେ ଉପଯୁକ୍ତ କାମ କରିକି ଯିଏ କମ୍ପ୍ଲେନ୍ କରିଛନ୍ତି ତାକୁ ଏକ ଜବାବ ଦାଖଲ କରନ୍ତୁ ବୋଲିକି ଏଠି କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଯେ କେଉଁ ସ୍ତରରେ କାମଟା କରାହେଇଛି ଏବଂ ଆମର ଯେଉଁ ଲେଟରର ପ୍ରଭାବଟା ଓଡ଼ିଶା ସରକାର ଉପରେ କ'ଣ ପଡ଼ିଛି ଏବଂ ଆଶା କରୁଛୁ ଆମେ ଆଗାମୀ ଦିନରେ ପୋଷ୍ଟ ମଧ୍ୟ ଆସିଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେଇ ଲେଟରଟା ଯେଉଁ ଲେଟର ହିରେନ ଭାଇ କରିଥିଲେ, ସେଇ ଲେଟର ଏଠି ଡିଟେଲ୍ସ ଦିଆହେଇଛି। ମୁଁ ଟୋଟାଲ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ତ ପଢ଼ିପାରିବିନି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ପଢ଼ି ନେବେ ଏବଂ ବୁଝିଯିବେ ଯେ ଏଠି କ'ଣ ଅଛି। ତ ଫ୍ରେଣ୍ଡସ୍, କାମଟା ହେଉଛି ଏବଂ ସଫଳତା ମଧ୍ୟ ଆସିବ, କିନ୍ତୁ ଏତିକି ଅନୁରୋଧ କରାଯାଉଛି ଯେ କୌଣସି ରାଜନୈତିକ ଦଳର ସାହାଯ୍ୟ ନେଇକି, କୌଣସି ରାଜନୈତିକ ଦଳର କଥାରେ ପଡ଼ିକି କିମ୍ବା କୌଣସି କୂଟନୈତିକ ଲୋକମାନଙ୍କର କଥାରେ ପଡ଼ିକି କୌଣସି ଆପଣମାନେ ଓଡ଼ିଶା ସରକାର ଉପରେ କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ। ବହୁତ ଶୀଘ୍ର ଆମେ କଲମ ଚାଷ ମାଧ୍ୟମରେ ପୋଷ୍ଟିଂ ଆଣିକି ଦେଖେଇବୁ ଏବଂ ଆଗାମୀ ଦିନରେ ପୋଷ୍ଟିଂଟା ନିଶ୍ଚୟ ଆସିବ। ବାସ୍, ଆପଣମାନଙ୍କୁ ଅନୁରୋଧ ଯେ ପେସେନ୍ସ ରଖନ୍ତୁ, ପୋଷ୍ଟିଂ ଆସିବ ଏବଂ ତା ଉପରେ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିକାର ଭିଡ଼ିଓରେ ଏବଂ ଏଇଭଳି କିଛି ନ୍ୟୁଜ୍ ପାଇବା ପାଇଁ ଆପଣମାନେ ହିରେନ ବେରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପରଫେକ୍ଟ ଡାଟାଟା ଅପଡ଼େଟେଡ଼ ପାଇପାରିବେ। So friends, thanks you.